ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ 5 ଅପ୍ରିଲ ଯେଉଁ ବୃହସ୍ପତି ଚଳନ ହେଉଛି କୁମ୍ଭ ରାଶିକୁ, କ'ଣ ରହିବ ଆପଣଙ୍କ ରାଶିର ହାଲ ଏବଂ 2021ରେ କ'ଣ ରହିବ ପ୍ରଭାବ। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି କି ବୃହସ୍ପତି ଗ୍ରହ ଗୋଟେ ଏମିତି ଗ୍ରହ, ଯଦି ଆପଣଙ୍କର ଖରାପ ରୁହେ, ଧନ ଅଭାବ ଲାଗି ରହିବ, ଅଶାନ୍ତି ରହିବେ, ପାରିବାରିକ ଜୀବନ ଦୁଃଖମୟ ରହିବ, ପିଲାମାନେ ଆପଣଙ୍କ କଥା ମାନିବେ ନାହିଁ ଏବଂ ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିନଥାଏ। ତେଣୁ ବୃହସ୍ପତି ଗ୍ରହ ଜୀବନର ନିହାତି ଷ୍ଟ୍ରଙ୍ଗ ରହିବା ଜରୁରୀ। ତେଣୁ ବୃହସ୍ପତି ଗ୍ରହକୁ କେମିତି ଷ୍ଟ୍ରଙ୍ଗ କରିବେ, ଭିଡ଼ିଓ ଶେଷରେ ମଧ୍ୟ ଗୋଟେ ଉପାୟ ମଧ୍ୟ କହିବି, ତାକୁ ମଧ୍ୟ କରିବେ ଯଦି ନିଶ୍ଚିତ ଆପଣଙ୍କ ପାଇଁ ଲାଭକାରୀ ହେବ। ଏବଂ କନ୍ୟା ରାଶିର ବୃହସ୍ପତି ଗ୍ରହ ଏ ବର୍ଷ ଯେମିତି ଦେଖାଯାଉଛି, ଚତୁର୍ଥ ଏବଂ ସପ୍ତମ ଭାବରେ ରହିବେ ଏବଂ ଏହି ସମୟରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ନକାରାତ୍ମକ ପରିସ୍ଥିତି ସାମ୍ନା କରିବା ପାଇଁ ପଡ଼ିପାରେ। ନେଗେଟିଭ୍ ଜିନିଷ ବେଶୀ ଆପଣଙ୍କର ରହିବ। ଏବଂ 5 ଅପ୍ରିଲରୁ 15 ସେପ୍ଟେମ୍ବର ମଧ୍ୟରେ ବୃହସ୍ପତି ଆପଣଙ୍କ ରାଶିରେ ଅଷ୍ଟମ ଭାବରେ ରହିବେ, ଯେଉଁ କାରଣ ମଧ୍ୟ ଆପଣଙ୍କୁ ବହୁତ କିଛି ପ୍ରତିଯୋଗିତା, ଯଦି ଆପଣ କିଛି ଭାଗ ନେଉଛନ୍ତି ବା କିଛି ପରୀକ୍ଷାରେ ଭାଗ ନେଉଛନ୍ତି, ତାହେଲେ ଭାବି ଚିନ୍ତି ନେବା ଦରକାର। କାରଣ ଏହି ସମୟରେ ଆପଣ ଯଦି ଭାବି ଚିନ୍ତି ନ ନେବେ, ପରୀକ୍ଷାରେ ସଫଳତା ମିଳିବା ବହୁତ କମ୍ ରହିବ। ତେଣୁ ଯଦି କୌଣସି ପରୀକ୍ଷା ଭାଗ ନେଉଛନ୍ତି ବା କୌଣସି ଏମିତି କିଛି ନିର୍ଣ୍ଣୟ ନେଉଛନ୍ତି, ଭାବି ଚିନ୍ତି ନିଅନ୍ତୁ। ତା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରହିବ ଆପଣଙ୍କର, ତେଣୁ ସ୍ୱାସ୍ଥ୍ୟକୁ ମଧ୍ୟ ଜଗିବେ। ମୋଟା ଆପଣ ହେଇପାରନ୍ତି, ଆପଣ ଅତ୍ୟଧିକ ଶରୀର ଆପଣଙ୍କର ବୃଦ୍ଧି ହେଇପାରେ, ମୋଟାପା ମଧ୍ୟ ବୃଦ୍ଧି ହେଇପାରେ। ତେଣୁ ଭବିଷ୍ୟତ ପାଇଁ ମଧ୍ୟ ଇଏ ଆପଣ ପାଇଁ ଖରାପ ହେଇପାରେ। ତେଣୁ ଦେହକୁ ମଧ୍ୟ ଜଗନ୍ତୁ, ଅତ୍ୟଧିକ ଏମିତି କିଛି ଖାଦ୍ୟ ଖାଆନ୍ତୁ ନାହିଁ ଯେଉଁଟାକି ଆପଣଙ୍କ ପାଇଁ ଭବିଷ୍ୟତରେ ଦେହ କେମିତି ଖରାପ ନ ରହିବ। ତା ସହିତ ମଧ୍ୟ ବହୁତ କିଛି ସ୍ୱାସ୍ଥ୍ୟ ଜାତୀୟ ସମସ୍ୟା ମଧ୍ୟ ପରିଶାନ ବା ଅସୁବିଧା ମଧ୍ୟ ହେଇପାରେ, ତେଣୁ ଟିକେ ଜଗିବେ। ଆର୍ଥିକ ଦୃଷ୍ଟି କ୍ଷେତ୍ରରୁ ମଧ୍ୟ ବହୁତ ଚୁନୌତିପୂର୍ଣ୍ଣ ରହିବ, ବହୁତ ଧନ କମ୍ ଆସିବ ଏବଂ ଖର୍ଚ୍ଚ ମଧ୍ୟ ବଢ଼ିବ। ଇନକମ୍ କମ୍ ହେବା ସହିତ ଧନ ମଧ୍ୟ ଅଧିକ ଖର୍ଚ୍ଚ ହେବ, ତେଣୁ ଭାବିଚିନ୍ତି ମଧ୍ୟ ଖର୍ଚ୍ଚ ମଧ୍ୟ କରିବେ। ତା ସହିତ ଆପଣଙ୍କର ଜୀବନ ସାଥୀ ସହିତ ମଧ୍ୟ ଠିକ୍ ଠାକ୍ରେ ତାଳମେଳ ରହିବ ନାହିଁ। ଦୁଇ ଜଣ ଭିତରେ କୌଣସି ନା କୌଣସି କଥାକୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ, ଯେଉଁଥିପାଇଁ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଦୁଇ ଜଣଙ୍କ ଭିତରେ ସମସ୍ୟା ଉପୁଜିବ ବା ଝଗଡ଼ାଝାଟି ହେବ। ତେଣୁ ସେଥିପାଇଁ ଟିକେ ଧ୍ୟାନ ଦେବେ। ପ୍ରପର୍ଟି ବା ଜମି ଜମା ବିବାଦ ମଧ୍ୟ ହେଇପାରେ। ଯଦି ଘରେ କୌଣସି ଜମି ଜମା ସମ୍ବନ୍ଧୀୟ ଚାଲୁଥିଲା, ତାହା ବିବାଦ ମଧ୍ୟ ବୃଦ୍ଧି ହେଇପାରେ। 15 ସେପ୍ଟେମ୍ବରରୁ 20 ନଭେମ୍ବର ମଧ୍ୟରେ ବୃହସ୍ପତି ଆପଣଙ୍କ ରାଶିରେ ପଞ୍ଚମ ଭାବରେ ରହିବେ। ଏହି ସମୟରେ ମଧ୍ୟ ସନ୍ତାନ ସ୍ୱାସ୍ଥ୍ୟ ସମ୍ବନ୍ଧୀ କଷ୍ଟ ମଧ୍ୟ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିପାରେ। ପିଲା ଛୁଆଙ୍କର ଦେହ ଖରାପ ହେଇପାରେ। ଏହି ସମୟରେ ଆପଣ ଶିକ୍ଷାରେ ସଫଳତା ମଧ୍ୟ ମିଳିବ, କିନ୍ତୁ କିଛି ଅବରୋଧ ମଧ୍ୟ ରହିବ। ଆର୍ଥିକ ସମସ୍ୟା ମଧ୍ୟ କିଛି ଆମଦାନୀ ମଧ୍ୟ ବଢ଼ିବ, ଯେଉଁଥିପାଇଁ ମଧ୍ୟ ଧନ ଟିକେ ବୃଦ୍ଧି ମଧ୍ୟ ହେବାର ଦେଖାଯାଉଛି। ସମାଜରେ ମଧ୍ୟ ମାନ ସମ୍ମାନ ଏହି ସମୟରେ ମଧ୍ୟ ମିଳିବ। 20 ନଭେମ୍ବରରୁ ମଧ୍ୟ ବୃହସ୍ପତି ଆପଣଙ୍କ ରାଶିରେ ଅଷ୍ଟମ ଭାବରେ ରହିବେ। ଏହି ସମୟରେ ଆପଣ ଦେହ ପ୍ରତି ମଧ୍ୟ ଧ୍ୟାନ ରଖିବା ନିହାତି ଜରୁରୀ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମଧ୍ୟ ଦେହ ଖରାପ ରହିପାରେ ଏବଂ ଯେଉଁମାନେ ମ୍ୟାରେଜ୍ ମଧ୍ୟ କରିଛନ୍ତି, ଦାମ୍ପତ୍ୟ ଜୀବନରେ ମଧ୍ୟ ଟିକେ ଉତାର ଚଢ଼ାବ ରହିବ, ଝଗଡ଼ାଝାଟି, କଳି ଝଗଡ଼ା, ଅଶାନ୍ତି ମଧ୍ୟ ରହିପାରେ। ଜୀବନର ସୁଖ ମଧ୍ୟ ଟିକେ କମିଯିବ। ଆର୍ଥିକ ଦୃଷ୍ଟି ସମୟରେ ମଧ୍ୟ ଏହି ସମୟରେ ଟଙ୍କା ନେଣଦେଣ ବା ଚୁନୌତିପୂର୍ଣ୍ଣ ରହିବ ବା ଇନକମ୍ ମଧ୍ୟ କମ୍ ରହିବ, ଖର୍ଚ୍ଚ କିନ୍ତୁ ଅଧିକ ହେବ। ଇନକମ୍ କମ୍ ହେବ, ଖର୍ଚ୍ଚ ଅଧିକ ହେବ। ସେଥିପାଇଁ ଏହି ସମୟରେ ମଧ୍ୟ ବି ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଉପାୟ ହିସାବରେ ମଧ୍ୟ ଗୋଟେ ଉପାୟ କହୁଛି, ତାକୁ ମଧ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନରେ ମଧ୍ୟ ଯେଉଁ ସମସ୍ୟା ଗୁଡ଼ିକ ଯେ ଏହି ସମୟରେ ଚାଲିବ, ନିଶ୍ଚୟ ଦୂର ହେବ। ଉପାୟଟି ମନେ ରଖନ୍ତୁ, ଗୋ ମାତାଙ୍କୁ ଗୁଡ଼ ସହିତ ଏବଂ ଗହମ ଖାଇବା ପାଇଁ ଦିଅନ୍ତୁ, ଇଏ ଆପଣ ପାଇଁ ଭଲ ରହିବ। ପ୍ରତ୍ୟେକ ଗୁରୁବାର ଗୁରୁବାର ମଧ୍ୟ ଦେହରେ ହଳଦୀ ଲଗାନ୍ତୁ ବା କଦଳୀ ଗଛ ମୂଳେ ପ୍ରତ୍ୟେକ ଗୁରୁବାର ମଧ୍ୟ ଜଳ ଦିଅନ୍ତୁ ଏବଂ ଜଳରେ ମଧ୍ୟ କୌଣସି ମିଠା ଜାତୀୟ ଜିନିଷ ମିଶାଇ ବା ଗୁଡ଼ ମିଶାଇ ଜଳ ଦିଅନ୍ତୁ। ଭୋଗରାଗ କରନ୍ତୁ, ମୁଣ୍ଡିଆ ମାରନ୍ତୁ, ନିଶ୍ଚିତ ଆପଣ ପାଇଁ ବହୁତ କିଛି ଲାଭ ଦେବ। ଗୁରୁବାର ଗୁରୁବାର ଯଦି ପାରୁଛନ୍ତି ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଇଏ ବି ଆପଣଙ୍କ ପାଇଁ ଜୀବନର ବହୁତ କିଛି ଲାଭ ଦେବ। ବଡ଼ମାନଙ୍କର ଆଶୀର୍ବାଦ ନେଇକି ଯେକୌଣସି କାର୍ଯ୍ୟ କରନ୍ତୁ ବା ଘରର ଯେଉଁମାନେ ଆପଣଙ୍କଠୁ ବୟସର ବଡ଼ ସେମାନଙ୍କଠୁ ସଲାହ ନିଅନ୍ତୁ ବା ତାଙ୍କଠୁ ଉପଦେଶ ନିଅନ୍ତୁ ବା ସେ ଯାହା କହୁଛନ୍ତି ତାକୁ ତା ମାନନ୍ତୁ। ମଙ୍ଗଳବାର ଶନିବାର ଦିନ ଆପଣ ହନୁମାନ ମନ୍ଦିର ନିଶ୍ଚିତ ଦର୍ଶନ କରନ୍ତୁ ଏବଂ ଗୁରୁବାର ଗୁରୁବାର ମଧ୍ୟ ଯଦି ପାରୁଛନ୍ତି ହଳଦିଆ ଜାତୀୟ ଜିନିଷ, ବସ୍ତ୍ର ହେଉ, ଖାଇବା ହେଉ, ଫଳ ହେଉ ଦାନ କରନ୍ତୁ ଏବଂ ମାସରେ ଥରୁଟିଏ କମ୍ ସେ କମ୍ ଜଣେ ବ୍ରାହ୍ମଣ ବା ଆପଣଙ୍କ ପୁରୋହିତଙ୍କୁ ଡାକି ଘରେ ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ବୃହସ୍ପତି ଗ୍ରହଙ୍କର ନକାରାତ୍ମକ ପ୍ରଭାବ ବା ଖରାପ ପ୍ରଭାବ ଆପଣଙ୍କ ଉପରେ ରହିବ ନାହିଁ ଏବଂ ଆପଣଙ୍କର ଜୀବନ ମଧ୍ୟ ସୁଖ ଶାନ୍ତି ରହିବ। ଏବଂ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। କର୍ମ ଯେମିତି କରିବେ ଫଳ ସେମିତି ପାଇବେ। ତେଣୁ କର୍ମ ଠିକ୍ ରଖନ୍ତୁ, ନିଶ୍ଚିତ ସୁଖ ଶାନ୍ତିରେ ରହିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।